ତ ଆଜି ଆମେ ପଢ଼ିବା ଗୋଟେ ଗସାଗୁ। ଆସନ୍ତୁ ଜାଣିବା ଗସାଗୁ। ଆମେ ଓଡ଼ିଆରେ କ'ଣ କହୁଛେ? ଗସା ଗରିଷ୍ଠ ସାଧାରଣ ଗୁଣିତକ। ଇଂଲିଶରେ କ'ଣ କହୁଛେ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା HCF। ଓଡ଼ିଆରେ କହୁଛେ ଗସାଗୁ, ଗରିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ହେଉଛି ଜିନିଷ, ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଦେଖିବା, ଆସନ୍ତୁ, ମାନେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ହେଉଛି ନେଇ କରୁଛି। ଛୋଟ ଏକ୍ଜାମ୍ପଲ୍ ହେଉଛି 234 519ର ଗସାଗୁ କେତେ? 234 519ର ଗସାଗୁ କେତେ? ଆପଣମାନେ କେମିତି କରନ୍ତି? ଗାର ପକେଇ କରିବେ। ଗାର ପକେଇ କରିବେ, ଯାହା ବାହାରିବ 2 ଗୁଣନ 3 ଯାହା ଥିବ, ପୁଣି କେଟା କଟୁଥିବ, ଗୋଟେ ସଂଖ୍ୟା ଥିବ, କଟୁଥିବ ବା କଟୁନଥିବ। ମୁଁ ଆପଣମାନଙ୍କୁ ଏମିତି କହିବି, ମାନେ ଡିଭିଜନାଲ ମେଥଡ଼ରେ କହିବି, ପୁରା ପରଫେକ୍ଟ ଆନ୍ସର୍ ହିଁ ବାହାରିବ। ଡିଭିଜନାଲ ମେଥଡ଼ କରିବା ମାନେ ଯେମିତି ଡିଭିଜନାଲ ମେଥଡ଼ ମାନେ ଯେମିତି ହରଣ କରନ୍ତି, ସେଇ ଟାଇପ୍ରେ ବାହାରିବ, ଯେମିତି ପୁରା ପରଫେକ୍ଟ ଆନ୍ସର୍ଟା ହିଁ ବାହାରିବ। ମୁଁ ଏଠି ଲେଖୁଛି 200, ଏଠି 34 ମୁଁ ଲେଖିଦେଲି, ଏଠି 519 ଲେଖିଦେଲି, 519 ଲେଖିଦେଲି। ପୁରା ହରଣ ଟାଇପ୍ର କରିବା। ଏଠି 234 519, ଏଟା 3 ପକେଇଲେ ବେଶୀ ହେଇଯିବ, 600 ପାଖାପାଖି ହେଇଯାଉଛି। ତାହେଲେ ଆମେ 600 ସମଥିଙ୍ଗ 700 ହେଇଯିବ। ଆମେ 2 ପକେଇ ଦେଖିବା, 2 ପକେଇଲେ ହେଇଯିବ। 2 ଦୁଣେ 4, 2 ତିରି 6, 2 ଚଉ 8। ବର୍ତ୍ତମାନ ଫେଡ଼ିଦେବା, ବର୍ତ୍ତମାନ ଏଇଟା ଫେଡ଼ିଦେବା। 9ରୁ 8 ଗଲା, 1 ରହିଲା। 1ରୁ 6 ଯାଇପାରିବନି, 1 10 ଧାର ନେଲା। ଏଠି 11, 11 6 ଗଲା 5। ଏଠି 4ରୁ 4 ଗଲା 0, କିଛି 0 ବାଁ ପଟେ ଲେଖାଯାଏ ନାହିଁ। ତାହେଲେ ବର୍ତ୍ତମାନ ଆନ୍ସର୍ ଏବେ କ'ଣ ହେବ? ଆନ୍ସର୍ 2 ନୁହେଁ, ଆମେ ବାହାର କରିବା। ତାହେଲେ ଏଇ ସଂଖ୍ୟାଟା ମୁଁ 234ଟା ମୁଁ ଏଠି ଲେଖି, 234ଟା ମୁଁ ଏଠି ଲେଖିଦେଲି। ଦେଖନ୍ତୁ, ପୁରା ଆନ୍ସର୍ ପାଇବା ପାଇଁ ଦେଖନ୍ତୁ। ତାହେଲେ ଏଇଠି 234ଟା ମୁଁ ଏଠି ଲେଖିଲି, ଏଠି 51 ଅଛି, ଏଠି 234 ଅଛି। କେତେ ହେବ ତାହେଲେ? କେତେ ପକେଇବା? ଏଠି 5 5 ପକେଇଲେ 51 ପଞ୍ଚା 255 ହେଇଯାଉଛି, ବେଶୀ ହେଇଯାଉଛି। ତାହେଲେ କ'ଣ ହେବ? 4 ପକେଇ ଦେଖିବା। 4 ହେଲେ 51 ଚଉ 204। 4ରୁ 4 ଗଲା 0, 3କୁ 3, 2ରୁ 2 ଗଲା 0, କିଛି 0। ତାହେଲେ ଏଇଠି 51ଟା ପୁଣି ମୁଁ ଏଠି ଲେଖିଦେଲି 51, 51। ତାହେଲେ 30 ଏକ 1 ପକେଇ 30 ଏକ 30। ବର୍ତ୍ତମାନ ଫେଡ଼ିଦେବା, ଏଗୁଡ଼ା ଆମେ ଫେଡ଼ି ଦେଉଛେ। ବର୍ତ୍ତମାନ 1ରୁ 1, 5ରୁ 3 ଗଲା 2, 21। ବର୍ତ୍ତମାନ ଏଇ 30ଟା ମୁଁ ପୁଣି ଏଠି ଲେଖିଦେଲି, 30ଟା ଲେଖିଦେଲି। ତାହେଲେ କେତେ ହେଉଛି? 21 ଏକେ 21, 21 ଦୁନେ 42, ବେଶୀ ଯାଉଛି, 1 ପକେଇବା। 21 ଏକେ 21, 1ରୁ 0ରୁ 1 ଯାଇପାରୁନି, 1 10 ଧାନ ହେଲା, 10ରୁ 1 ଗଲା 9, ଏଠି 2ରୁ 2 ଗଲା 0, କିଛି ନାହିଁ। ବର୍ତ୍ତମାନ 21ଟା ମୁଁ ଏଠି ପୁଣି ଲେଖିଦେଲି, 21ଟା ଲେଖିଦେଲି। ତାହେଲେ କେତେ? 9 ଦୁଣେ 18, 9 ଦୁଣେ 18। ତାହେଲେ 21ରୁ 18 ଗଲା 3। ବର୍ତ୍ତମାନ ଏ 9ଟା ମୁଁ ଏଠି ପୁଣି ଲେଖିଦେଲି, 3 ତିରି 9, କଟିଗଲା। ଆମର ଆନ୍ସର୍ କେତେ ବାହାରିଲା? ଆନ୍ସର୍ ହେଉଛି 3 ବାହାରିଲା। ତାର 234 519 ଗସାଗୁ କେତେ? 3 ବାହାରିଲା। ଆମର ହେଉଛି 3, ଆନ୍ସର୍ ହେଉଛି 3। ତ ଆପଣମାନେ କହୁଥିବେ, ସାର୍, ଆପଣ 2ଟା ନମ୍ବର ନେଇ କଲେ, କାହିଁ ତିନିଟା ନମ୍ବର ନେଇ କରୁନାହାନ୍ତି? ତିନିଟା ନମ୍ବର ବି ଆପଣମାନେ କହୁଛି। ଦେଖନ୍ତୁ, ତାହେଲେ ଆମେ ଡିଭିଜନାଲ ମେଥଡ଼ ଆନ୍ସର୍ ପାଇଗଲେ। ଦେଖନ୍ତୁ, ଫାଷ୍ଟ ଛୋଟ ସଂଖ୍ୟା ଏଠି ବସେଇଲେ ବଡ଼ ସଂଖ୍ୟା ବାହାର, ବଡ଼ ସଂଖ୍ୟା ଏଠି ବସେଇଲେ, ଫେଡ଼ିଦେଲେ 51 ବାହାରିଲା। 51ଟା ପୁଣି 234 ଏଠି ଏଇ ସଂଖ୍ୟା ଏଠି ପଳେଇଲା, ପୁଣି ବାହାର କଲେ ଏ ସଂଖ୍ୟା ପୁଣି ଏଠି ପଳେଇଗଲା, ପୁଣି ଏଠି ବାହାରିଲା ପରେ ଏଇ ସଂଖ୍ୟାଟା ପୁଣି ଏଠି ପଳେଇଗଲା। ବାହାରିଲା ପରେ ଆମର ଆନ୍ସର୍ କେତେ ବାହାରିଲା? ଆନ୍ସର୍ ହେଉଛି 3 ବାହାରିଲା। ତ ଆପଣମାନଙ୍କ ପାଇଁ ମୁଁ ତିନି ଟିକିଆ ନମ୍ବର ମଧ୍ୟ ନେଇକି ଆସୁଛି। ଦେଖନ୍ତୁ, ମୁଁ ମାନେ ସେକେଣ୍ଡ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି ତିନି ଟିକିଆ ନମ୍ବରର, 624 936 264ର ଗସାଗୁ କେତେ? ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ 2ଟା ଥିଲା ବୋଲିକି ଡିଭିଜନାଲର ଆମେ ଆନ୍ସର୍ ବାହାରି ପଡ଼ିଲା। ତିନିଟା ନମ୍ବର କେମିତି ବାହାର କରିବା? ତିନିଟା ନମ୍ବର ବାହାର କରି ଆମେ ପ୍ରଥମେ ଏ 2ଟା ନେବା, ତା ଲାଷ୍ଟକୁ ଏ ନମ୍ବରଟା ନେବା। ତାହେଲେ 624 936 ଏଠି ମୁଁ ଲେଖିଦେଲି।
ତାହେଲେ କେତେ ହେବ? ଏଠି 1 ପକେଇଲେ ହେବ, 2 ପକେଇଲେ 1248 ହେଉଛି। 1 ପକେଇବା, 1 ପକେଇଲେ 624। ଫେଡ଼ିଦେବା। ବର୍ତ୍ତମାନ 6ରୁ 4 ଗଲା 2, 3ରୁ 2 ଗଲା 1, 9ରୁ 6 ଗଲା 3। ବର୍ତ୍ତମାନ 624 ମୁଁ ଏଠି ଲେଖିଦେଲି, 624 ମୁଁ ଏଠି ଲେଖିଦେଲି। ଦେଖନ୍ତୁ, ତାହେଲେ କେତେ ପକେଇ? 2 ପକେଇଲେ ହେଇ 2 କଟିଯିବ। ତାହେଲେ 312, 2 ତିରି 2 ତିରି 6, 2 1 2, 2 ଦୁଣେ 4। ଫେଡ଼ିଦେବା। ବର୍ତ୍ତମାନ ସବୁ କଟିଗଲା। 4 4 ଗଲା 0, 2 2 ଗଲା 0, 6 6 ଗଲା 0। ତାହେଲେ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି 312 ନୁହେଁ। ବର୍ତ୍ତମାନ ଏ ଦୁଇଟାରେ ବାହାରିଲା 312 ବାହାରିଲା, ଦୁଇଟା 312 ବାହାରିଲା। ବର୍ତ୍ତମାନ ଥାର୍ଡ଼ ନମ୍ବରଟା ମଧ୍ୟ 264 ନମ୍ବରଟା ମଧ୍ୟ ଅଛି, 264 ନମ୍ବରଟା ମଧ୍ୟ ଅଛି। ତାହେଲେ କେମିତି କରିବା? ତାହେଲେ 312 ବାହାରିଲା, 312 ଆମର ବାହାରିଲା। ଏଠି ଆମେ ହରଣ କରିଦେବା 264। ଥାର୍ଡ଼ କ୍ୱେଶ୍ଚନଟା ନେଇଗଲି, ଥାର୍ଡ଼ କ୍ୱେଶ୍ଚନ ନେଇଗଲି। ତାହେଲେ କେତେ ହେବ? 264 ଏକେ, 2 ପକେଇଲେ ତ ବହୁତ ବେଶୀ ହେଇଯାଉଛି, 1 ପକେଇବା। 264 ଏକେ 264। ଫେଡ଼ିଦେବା। 2ରୁ 4 ଯାଇପାରିବ ନାହିଁ। 1 10 ଧାନ ହେଲା 12, 12ରୁ 4 ଗଲା 8। ଏଠି କେତେ ଅଛି? 1 0 ଅଛି। 0ରୁ 6 ଯାଇପାରିବନି। 1 10 ଧାନ ହେଲା 10, 10ରୁ 6 ଗଲା 4, 48। ବର୍ତ୍ତମାନ 264 ମୁଁ ଏଠି ଲେଖିଦେଲି। ଦେଖନ୍ତୁ, 264 ମୁଁ ଏଠି ଲେଖିଦେଲି, ପୁରା ପରଫେକ୍ଟ ଆନ୍ସର୍ ବାହାରିବ। ଦେଖନ୍ତୁ, ତାହେଲେ 48 ଅଛି, ଏଟା କେତେ ପକେଇବ? 48 6 ହେଲେ ବେଶୀ ହେଇଯାଉଛି, 48 5 ପକେଇଦେବେ। 48 5 ପକେଇଲେ 48 ପଞ୍ଚା 240। 6 ପକେଇଲେ ବେଶୀ ହେଇଯାଉଛି, 5 ପକେଇ ଦେଖିଲା ବେଳକୁ ଆମେ ଦେଖନ୍ତୁ ହେଉଛି। ତାହେଲେ 4ରୁ 4, 4ରୁ 4କୁ 4, 6ରୁ 4 ଗଲା 2, 24। ବର୍ତ୍ତମାନ ଏ 48 ମୁଁ ଏଠି ଲେଖିଦେଲି, ପୁଣି 48ଟା ଲେଖିଦେଲି। ତାହେଲେ କେତେ ହେବ? 24 ଦୁଣେ 48। ତାହେଲେ କେତେ କଟିଗଲା ସବୁ? 48 48। ଆମର ଆନ୍ସର୍ ରିକ୍ୱାର୍ଡ଼ ନମ୍ବରଟା କେତେ ବାହାରିଲା? 24 ବାହାରିଲା। ନମ୍ବରଟା କେତେ ଆମର ହେଉଛି? 24। ତାହେଲେ ଗଲା 624, 936, 264ର ଗସାଗୁ କେତେ? ଗସାଗୁ ଆମର ହେଉଛି 24। ଦେଖନ୍ତୁ, ଡିଭିଜନାଲ ମେଥଡ଼ କରି ପୁରା ମାନେ ପୁରା ପରଫେକ୍ଟ ଆନ୍ସର୍ ହିଁ ବାହାରିବ, ଭୁଲର ପ୍ରଶ୍ନ ଉଠୁନି, ଭୁଲ ବାହାରିବ ନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ମୁଁ 3 ଟିକିଆ ନମ୍ବର ନେଇଛି, ଆପଣମାନେ ମଧ୍ୟ 4 ଟିକିଆ ନମ୍ବର ନେଇକି ଆପଣମାନେ ପ୍ରମାଣ କରି ଦେଖିପାରିବେ। ମୁଁ 2 ଟିକିଆ ନମ୍ବର ନେଇକି କଲି, 3 ଟିକିଆ ନମ୍ବର କଲି, 4 ଟିକିଆ ନମ୍ବର କରିବେ। ପ୍ରଥମେ 2ଟା ନେବେ, ତାପରେ ଯେଉଁ ରିକ୍ୱାର୍ଡ଼ ନମ୍ବର ବାହାରିବ ତାକୁ ନେଇକି କରିବେ, ପୁଣି ଯେଉଁ ରିକ୍ୱାର୍ଡ଼ ନମ୍ବର ବାହାରିବ ତାକୁ ନେଇକି କଲା ବେଳକୁ ଆପଣ ଏଇ ମାନେ ଆନ୍ସର୍ ହିଁ ବାହାରି ପଡ଼ିବ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବେ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ ନିଶ୍ଚିତ କରିବା, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ରହୁଛି ଏ ଡିଭିଜନାଲ୍ ମେଥଡ଼, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେଇଟା ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।